ପୋଖରୀରେ ବୁଡ଼ି ଶିଶୁର ମୃତ୍ୟୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନେଳିଆ ପ୍ରାଣନାଥପୁର ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବୈରୀ ଥାନା ଅଧୀନ ନେଳିଆ ପ୍ରାଣନାଥପୁର ଗ୍ରାମର ଗୋପାଳ ସାହୁଙ୍କ 3 ବର୍ଷର ପୁଅ ରାକେଶ ଘର ପାଖ ପୋଖରୀରେ ଗାଧୋଉଥିଲେ। ଏ ସମୟରେ ଗୋଡ଼ ଖସିଯିବାରୁ ବୁଡ଼ିଯାଇ ଶିଶୁର ମୃତ୍ୟୁ ହୋଇଛି। ବୈରୀ ଥାନା ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତଦେହର ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପୋଖରୀରେ ବୁଡ଼ି ଶିଶୁର ମୃତ୍ୟୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନେଳିଆ ପ୍ରାଣନାଥପୁର ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବୈରୀ ଥାନା ଅଧୀନ ନେଳିଆ ପ୍ରାଣନାଥପୁର ଗ୍ରାମର ଗୋପାଳ ସାହୁଙ୍କ 3 ବର୍ଷର ପୁଅ ରାକେଶ ଘର ପାଖ ପୋଖରୀରେ ଗାଧୋଉଥିଲେ। ଏ ସମୟରେ ଗୋଡ଼ ଖସିଯିବାରୁ ବୁଡ଼ିଯାଇ ଶିଶୁର ମୃତ୍ୟୁ ହୋଇଛି। ବୈରୀ ଥାନା ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତଦେହର ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।